ସାର୍, ମତେ ଛାଡ଼ି ଦିଅନ୍ତୁ, ମରିଯିବି ସାର୍।
ମୋରି ଟଙ୍କାରେ ମଦ ପିଇବୁ, ମୋରି ଟଙ୍କାରେ ମାଂସ ପଲଉ ଖାଇବୁ, ମୋ ସହିତ ଗଦ୍ଦାରି କରିବୁ? ଆଁ ଶଳା, ଆଜି ତତେ ମାରୁ ମାରୁ ମାରିଦେବି ବେ।
ମରିଯିବି ସାର୍, ଛାଡ଼ି ଦିଅନ୍ତୁ।
ନାଇଁ ସାର୍, ନାଇଁ, ମଣ୍ଟିକି ଛାଡ଼ିଦେ, ତା ନହେଲେ ମଣ୍ଟିଟା ମରିଯିବ।
ଏଇଟା ବହୁତ ଆଗରୁ ମରିବାର ଥିଲା। ଏ ମଧୁସୂଦନ ମ୍ୟାଡ଼ାମ, ଏ ଜନନୀ କନ୍ୟା ଆଶ୍ରମରେ ଜାରଜ ଛୁଆ ବଞ୍ଚିବା ମନା। ୟା ମାର କାକୁତି ମିନତିକୁ ସହି ନପାରି ମୁଁ ଏଇଟାକୁ ବଞ୍ଚେଇ ରଖିଲି। ଶଳା ମୋ ସହିତ ଗଦ୍ଦାରି କଲା।
ସେଇଆ କରନ୍ତୁ ସାର୍, ସେଇଆ କରନ୍ତୁ। ଏ ମଣ୍ଟି ପାଇଲଟ, ସେଦିନ ତ ଲମ୍ବା ଲମ୍ବା ଭାଷଣ ଦଉଥିଲୁ, ଛୁଆଟାକୁ ମାରି ପାଇଲୁ? ସାର୍, ଏଇ ସେଦିନ ପ୍ରତୀକ୍ଷା ପଛରେ ଧାଇଁଥିଲା, ମୁଁ ଭାବିଲି ତାକୁ ଖତମ କରିଦେଇଥବ, ଡରିକି ପଳେଇ ଯାଇଛି।
ପ୍ରତୀକ୍ଷା ପଛରେ ମୁଁ ଗୋଡ଼େଇଥିଲି, ଠିକ ମାରିବାକୁ ଯିବା ସମୟରେ ପ୍ରୟାଗ ବାବୁ ସାମ୍ନାକୁ ଚାଲି ଆସିଲେ, ବାଧ୍ୟ ହେଇ ମୁଁ ଫେରି ଆସିଲି।
ଆବେ, ମୁଁ ତତେ ବାରମ୍ବାର କହୁଛେ, ଜନନୀ କନ୍ୟା ଆଶ୍ରମର ଗୋଟେ ରେପୁଟେସନ ଅଛି। ନାରୀମାନଙ୍କୁ ମୁଁ ସୁରକ୍ଷା ଦଉଛି ବୋଲି ଏ ସମାଜ ମତେ ଭଗବାନ କହି ପୂଜା କରୁଛି। ଏତେ ପରେ ଆଶ୍ରମର ଭିତରି କଥା ଯଦି ବାହାରକୁ ଚାଲିଯାଏ, ତାହେଲେ ଆଶ୍ରମଟା ବନ୍ଦ ହେଇଯିବନି?
ସାର୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଧନ୍ଦା ବନ୍ଦ କରିଦିଅନ୍ତୁ। ତା ନହେଲେ ନିରୀହ ଝିଅମାନଙ୍କ ଆଖି ଲୁହରେ ଏ କନ୍ୟାଶ୍ରମ ସହିତ ଆପଣମାନେ ବି ପୋଡ଼ି ଜଳି ପାଉଁଶ ହେଇଯିବେ।
ଏ ମଣ୍ଟି ପାଇଲଟ, ଆମେ ଦିନକୁ କେତେ ଟଙ୍କାର ମଦ ପିଉଛୁ ତାର ହିସାବ ରଖିଛୁ?
ରଖିଛୁ।
ଏଇ ମଧୁସୂଦନ ମ୍ୟାଡ଼ାମ ଏସି କାରରେ ଯିବା ଆସିବା କରେ, ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ହିସାବ ରଖିଛୁ?
ରଖିଛୁ।
ଏଇ ବାଳ ମୁକୁନ୍ଦ ମୁରାରୀ।
ଆଜ୍ଞା ସାର୍।
ଗୋଟେ ଅସହାୟ ଝିଅ ପ୍ରତି 50,000 ଟଙ୍କା ନିଏ।
ଆଜ୍ଞା।
ସେ ଟଙ୍କା କୋଉଠୁ ଆସେ କହିପାରିବୁ? ବେ, ସବୁ ଆଶ୍ରମରେ ଦେହ ବେପାର ଚାଲେ, ଏଠି ବି ଦେହ ବେପାର ଚାଲିବ ବେ। ଦେହ ବେପାର ନ କଲେ ଆଶ୍ରମଟା ବନ୍ଦ ହେଇଯିବ ବେ। ବେ, ଆଶ୍ରମ ବନ୍ଦ। ଏଇ, ଏଇ, ଏ ମଧୁସୂଦନ ମ୍ୟାଡ଼ାମ।
ଆଜ୍ଞା ସାର୍।
ଆରେ, ମୁଁ ଟଙ୍କାର ଗଛ ଲଗେଇନି, ଗଛକୁ ହଲେଇ ଦେବି, ଟଙ୍କା ନେଇ ଆସିବି, ଆଶ୍ରମ ଚଲେଇବି। ଦେହ ଯେତେ ଦାନ କରିବ, ଆଶ୍ରମ ସେତେ ଡେଭଲପ ହବ।
ଏ ମଣ୍ଟି ପାଇଲଟ, ତତେ ବାର ବାର କହୁଛି ନାରୀମାନଙ୍କ ପ୍ରତି ଟିକେ ଦୁର୍ବଳତା କମେଇ ଦେ, ହେଲେ ତୋର ତ ଦିନକୁ ଦିନ ଖାଲି ଉଛୁଳି ପଡୁଛି ଆଉ।
ଏ ମଧୁସୂଦନ ମ୍ୟାଡ଼ାମ, ଏଇ!
ଆଜ୍ଞା ସାର୍, ଆଜ୍ଞା।
ଆରେ, ସେ ଅଗଷ୍ଟ 15 ରାତି କଥା ମନେ ପଡ଼ିଗଲେ ପ୍ରତୀକ୍ଷାଟା ମୋ ସାନ ଭାଇକୁ ବାହା ହେଇଗଲା। ସେଦିନ ରାତିର ତାର ମୋର ସେ ସମ୍ପର୍କ କଥା ସେ ଯଦି ସୌଭାଗ୍ୟକୁ କହିଦିଏ, ତାହେଲେ କ'ଣ ହବ ମୋ ଅବସ୍ଥା? ତେଣୁ ପ୍ରତୀକ୍ଷା ଆଉ ତା ଛୁଆ ମରିବା ଦରକାର।
ସାର୍, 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 ପ୍ରତୀକ୍ଷା ଆଶ୍ରମରୁ 2 ଲକ୍ଷ ଟଙ୍କା ଚୋରି କରୁଛି ବୋଲି ଆମେ ତ ଥାନାରେ ଏଫଆଇଆର କରିସାରିଛେ। ସାର୍, ଆପଣ ଚନ୍ଦ୍ର ସାର୍ଙ୍କୁ କହୁନାହାନ୍ତି, ପ୍ରତୀକ୍ଷାକୁ ବାନ୍ଧିକି ଥାନାକୁ ନେଇ ଆସିବେ। ଆମେ ଏଠି ସମସ୍ତେ ମିଶି ତାର ହରିନାମ ସତ୍ୟ ହେ କରିଦବା।
ହଁ। ଆବେ ବାଳ ମୁକୁନ୍ଦ ମୁରାରୀ ମାନନୀୟ ମହାଶୟ, ଆବେ ମିଡ଼ିଆ ବାଲା ଯେମିତି ଡାହୁକ ପରି ଅନେଇଛନ୍ତି, ମୋ ରେପୁଟେସନ ଖରାପ ହେଇଯିବ ବେ, ମୋର ରେପୁଟେସନ ଖରାପ। ଏ ବଟେ, ଆଜି ରାତିରେ ଯଦି ପ୍ରତୀକ୍ଷା ପାଖରେ ସୌଭାଗ୍ୟ ନଥାଏ, ତାହେଲେ ପ୍ରତୀକ୍ଷା ବେକରେ ରସି ଲଗେଇ ତୁ ତାକୁ ସିଧା ଝୁଲେଇ ଦବୁ। ସମସ୍ତେ ଜାଣିବେ ବଦନାମକୁ ସହି ନପାରି ପ୍ରତୀକ୍ଷା ଆତ୍ମହତ୍ୟା କରିଦେଲା। ସେଇ କେସ୍ରେ ଆମେ ସୌଭାଗ୍ୟକୁ ଫସେଇ ଦବା।
ଠିକ ସାର୍।
ଆଉ ତାର ସେ ଜାରଜ ଛୁଆଟାକୁ ମାରିଦବା।
ସାର୍, ଏ ମଣ୍ଟି ଗୋଟେ ଜାରଜ ଛୁଆ, ସେଇଥିପାଇଁ ସେ ନଷ୍ଟ ଶବ୍ଦକୁ ସେ ଘୃଣା କରେ। ଜନନୀ କନ୍ୟାଶ୍ରମର ସେଇ ଅବାଞ୍ଛିତ ଭ୍ରୂଣକୁ ମାରି ମୁଁ ଡ୍ରେନକୁ ଫିଙ୍ଗି ଦିଏ। ନିରୀହ ନାହିଁ କଟା ହେନଥିବା ସେଇ କଅଁଳା ଛୁଆ ଗୁଡ଼ାକୁ ମାରି ମୁଁ ଯେତିକି ପାପ କରିଛି, ସେତିକି ଭଗବାନଙ୍କୁ ଡାକୁଛି, ହେ ଠାକୁରେ, ତମେ ମୋତେ ଏ ଜାରଜ ଜନ୍ମରୁ ମୁକ୍ତି ଦିଅ, ମୁକ୍ତି ଦିଅ ଠାକୁରେ, ତମେ ମୋତେ ମୁକ୍ତି ଦିଅ।
ଏ।
ପାଇଲଟ, ମୁଁ ସୂର୍ଯ୍ୟ ସାମନ୍ତ ବେଶୀ କଥା ଜମା ପସନ୍ଦ କରେନି। ଯାହା କହୁଛି ସେଇଆ କର, ତା ନହେଲେ ତ ତଣ୍ଟି ଚିପି ତୋତେ ମାରିଦେବି ବେ।
ନାଇଁ ସାର୍।
ମାରିବିନି ସାର୍, ଗୋଟେ ନିରୀହ ଝିଅକୁ ମୁଁ କେବେ ବି ମାରି ପାରିବିନି।
ଏଇ, ଆଜି ତୋର ଜିଅନ୍ତା ଶବ ଦାହ ହବ ବେ, ଆଜି ତୋର ଜିଅନ୍ତା ଶବ ଦାହ ହବ। ଏ ମାର।
ସାର୍!
ଆମେ ଇଲେକ୍ଟ୍ରିକ ଚୁଲା ଅନ୍ କର ବେ।
ପୋଲିସ
ସାର୍, ମୁଁ କଥା ଦଉଛି ସାର୍, ମୁଁ କଥା ଦଉଛି, ମଣ୍ଟି ପ୍ରତୀକ୍ଷାକୁ ମର୍ଡର କରିବ, ମୁଁ କଥା ଦଉଛି ସାର୍।
ହେଲେ ମନେ ରଖ, ସୂର୍ଯ୍ୟଟା ଯେତେ ଡୁବି ଡୁବି ଆସିବ, ତମ ପାଇଁ ଅନ୍ଧାରଟା ସେତେ ମାଡ଼ି ମାଡ଼ି ଆସିବ, ଆଉ ସେଇ ଅନ୍ଧାର ରାତି ତମ ପାଇଁ କାଳ ରାତି ହବ। ପ୍ରତୀକ୍ଷା ଆଉ ତା ଛୁଆ ଯଦି ନ ମରେ, ତମ ଦିଟାକୁ ଇଲେକ୍ଟ୍ରିକ ଚୁଲାରେ ପକେଇ ମୁଁ ଜିଅନ୍ତା ଜାଳିଦେବି। ତମ ପାଉଁଶର ପତ୍ତା ବି ମିଳିବନି। Mind it.
ଓ ମଧୁଛନ୍ଦା ମ୍ୟାଡ଼ମ, ଡାଳଟା ଖସିଲେ ମୂଳରେ ପଡ଼ିବ। ସୂର୍ଯ୍ୟ ସାମନ୍ତରାୟ ଯଦି ଆରେଷ୍ଟ ହେଇଗଲା, ସମସ୍ତେ ବନ୍ଧା ହେଇ ମାମୁଁ ଘରେ ଖେଚୁଡ଼ି ଖାଇବା, ବେକରେ ଫାଶୀ ଦଉଡ଼ି ଲାଗିଯିବ। ଓ ମଧୁଛନ୍ଦା ମ୍ୟାଡ଼ମ, ଆମେ ପରା ହେଲେ ଗୋଟାଏ ଫୁଲର ପେନ୍ଥା ଆଉ ଗୋଟାଏ ସୂତାରେ ଗୁନ୍ଥା। ଏ ମଣ୍ଟି ପାଇଲଟ, ଆରେ ଯା, ପ୍ରତୀକ୍ଷାଟାକୁ ଶେଷ କରିଦେଇ ଚାଲିଆ। ଆରେ ତୁ ପରା ହେଲୁ ଭାଗ୍ୟବାନ ପିଲାରେ, ତୋ ପରି ଆଉ କେହି ନାହିଁ ରେ।